Hi friends, welcome back to Nirupama Food and Blog. ଆଉ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଏମିତି ବଢ଼ିଆ ୟୁନିକ୍ ଭିଡ଼ିଓ ଆଉ ସୁପର ଟେଷ୍ଟି ଭିଡ଼ିଓ ସେୟାର କରିବାକୁ ଯାଉଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଏ କଞ୍ଚା କଦଳୀ ଆଉ ବହୁତ ଭିଟାମିନ୍ ମଧ୍ୟ। ଆଉ ୟାକୁ ଯଦି ଭଜା ଖାଇ ଖାଇ ବୋର୍ ହେଇଯାଇଥିବେ, ତେବେ ୟାକୁ ରାଇ କରିକି ମଧ୍ୟ ଖାଇପାରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ କେମିତି କରୁଛି। କଞ୍ଚା କଦଳୀ ଆମ ବାଡ଼ିରୁ କଟା ହେଇକି ଆଇଛି, ଆଉ ତାକୁ ମୁଁ ଏଇଭଳି ଭାବରେ କାଟି ନେଉଛି। ଗୋଲେଇ ଗୋଲେଇ କରି କାଟି ନେବେ। କଟା ତ ମୋ ସରିଗଲା, ତାକୁ ବହୁତ ଭଲ ଭାବରେ ଧୋଇଦେଲି ମଧ୍ୟ। ତାପରେ ଗୋଟେ କଡ଼େଇ ଗ୍ୟାସ୍ ଅନ୍ କରି ଆଡ଼୍ କରିନେଲି। ତାପରେ ଟିକେ ହଳଦୀ ଆଉ ଟିକେ ଲୁଣ ଆବଶ୍ୟକତା ମୁତାବକ ଆଡ଼୍ କଲି। ଲୁଣ ଆଉ ହଳଦୀ ଆଡ଼୍ କଲା ପରେ ପାଣି ଫୁଟିଗଲା ପରେ ଦେଖନ୍ତୁ, ଏଇଭଳି ଭାବରେ କାଟିକି ରଖିଥିଲି ତ କଦଳୀ ମୁଁ ଆଡ଼୍ କରିଦେଲି। ଏବେ ଆମେ ଆକୁ ଘୋଡ଼େଇ ଦେବା, ବାଟଣ ରେଡ଼ି କରିବା। ଶୁଖିଲା ଲଙ୍କା, ଅଳ୍ପ ସୋରିଷ, ଅଳ୍ପ ଜିରା ଆଉ ଟିକେ ରସୁଣ 2-4 କୋଲା, ପିଆଜ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗରେ ଆମେ ପେଷ୍ଟ ବନେଇଦେବା। ଟିକେ କଦଳୀ ଦରସିଝା ହେଇଗଲା ପରେ ଆମେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେଇଥିବା। ଢାଙ୍କୁଣୀ କାଢ଼ି ଦେଇକି ଆମେ ମସଲା ସବୁ ଏଥିରେ ଆଡ଼୍ କରିନେବା। ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେବା, ଯେଉଁଟାକି ଭଲ ଟେଷ୍ଟି ଲାଗିବ କଦଳୀ ରାଇରେ। ତାପରେ ଆଉ ଟିକେ କିଛି ସମୟ ଲାଗି ଆମେ ଘୋଡ଼େଇ ନେବା। ତାପରେ ସିଝିଗଲା ପରେ ଆମେ ତାକୁ ଟିକେ ତେଲ ତା ଚାରିପାଖରେ ବୁଲେଇ ନେବା। ତାପରେ ତାକୁ ଜାରିଦେବା ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ହେଉଛି କଦଳୀ ରାଇ। ଦେଖନ୍ତୁ, ଆଉ ମୋତେ ଆଉ ଟିକେ ରାଗ ଭଲ ଲାଗେ ନା, ତ ମୁଁ ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଆଉ ଏଇଭଳି ଭାବରେ ମୁଁ ପାଣି ଶୁଖିଗଲା ପରେ ତାକୁ ତେଲ ତା ଚାରିପଟରେ ବୁଲେଇଦେଲି। ତାପରେ ଆଉ ଟିକେ ତାକୁ ଜାରିଦେଲି ଆଉ ବହୁତ ବଢ଼ିଆ ଲାଗିଲା ମଧ୍ୟ। ଏଇଭଳି ପ୍ରୋସେସ୍ରେ ଆପଣମାନେ କଦଳୀ ରାଇ ତିଆରି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। Super tasty video. ଦେଖନ୍ତୁ, କଦଳୀ ତ ମୋର ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଠିକ୍ ଅଛି, ରହିଲି, ଟାଟା।